ଆଜି ହେଉଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା। ଦୀର୍ଘ 2 ବର୍ଷ କରୋନା କଟକଣା କୋହଳ ହେବା ପରେ ଗାଁଠୁ ସହର ଉତ୍ସବ ମୁଖର ରହିଛି, ଯାହାକି ଭକ୍ତମାନେ ନିଜ ଚର୍ମଚକ୍ଷୁରେ ଆଜି ସିଧାସଳଖ ମା ଗଜଲକ୍ଷ୍ମୀ ଦର୍ଶନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ହେଲା ଅସ୍ତରଙ୍ଗ ବାଲିପନ୍ତାଳର ମଣ୍ଡପର ଦୃଶ୍ୟ। ଦୀର୍ଘ 50 ବର୍ଷର ମଣ୍ଡପ ରହିଛି। ଦୂର ଦୂରାନ୍ତରୁ ଭକ୍ତମାନେ ନିଜେ ଆସି ଦର୍ଶନ କରୁଛନ୍ତି। ସିଧାସଳଖ ଗୋଟେ ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ମାଉସୀ, ଆପଣ ଦୀର୍ଘ 2 ବର୍ଷ ହେଲା ମାଙ୍କୁ ଦର୍ଶନ କରିନଥିଲେ, କିନ୍ତୁ ଏବାର ଚଳିତ ବର୍ଷ ଦର୍ଶନ କରୁଛନ୍ତି, କ'ଣ କହିବେ?
ଆଉ କ'ଣ କହିବୁ, ଭଲ ତ ସବୁ, ଆଉ ଅସୁବିଧା କ'ଣ?
ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ଖୁସି।
କେତେ ମାଙ୍କୁ ଦର୍ଶନ କରିକି ଦୀର୍ଘ 2 ବର୍ଷ ପରେ ମଧ୍ୟ ଖୁସି ଅଛନ୍ତି। ଆଜି ଆମ ପାଖରେ ଅଛନ୍ତି ପୂଜା କମିଟିର ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ବର୍ଷର ପୂଜା କମିଟି ହେଲାଣି? ଇଏ ଯେଉଁ ପୂଜା କମିଟିରେ କ'ଣ ରହିଛି, ଏ ବର୍ଷ ଆଭିମୁଖ୍ୟ କ'ଣ ରହିଛି?
40 ବର୍ଷର ପୂଜା ଚାଲିଛି। ମନ ତ ଉତ୍ସାହିତ ଅଛି ଆଉ।
ଆଉ ବାହାରିଲେ କ'ଣ ହେଲା?
ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କର ମନ ମଧ୍ୟ ଉତ୍ସାହିତ ରହିଛି, କାରଣ 2 ବର୍ଷ ଯେଉଁ କରୋନା କଟକଣା ବାଧକ ସାଜିଥିଲା, ଯାହା ସିଧାସଳଖ ନିଜ ଚର୍ମଚକ୍ଷୁରେ ଭକ୍ତଟିଏ ଦର୍ଶନ କରିପାରୁନଥିଲେ, କିନ୍ତୁ ଆଜି ମା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ସିଧାସଳଖ ଦର୍ଶନ କରି ସେମାନେ ଆଶିଷ ଲାଭ କରୁଛନ୍ତି। ଅସ୍ତରଙ୍ଗ ବାଲିପନ୍ତାଳରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।